ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ତ ଟାଇମ୍ ହେଇଯାଇଥିଲା ଆଜି 9:30 ପାଖାପାଖି। ଏପର୍ଯ୍ୟନ୍ତ ଖାଇବା ପିଇବାର ବ୍ୟବସ୍ଥା କିଛି ହେଇନଥିଲା। ତ ଯେହେତୁ ନନଭେଜ୍ ବାର ଥିଲା ବୁଧବାର, ତ ବୁଧବାର ଯେହେତୁ ମାଛ ତ ଆସିବ, ମାଛ ଆସିଲେ ତ ଭଜା ହେଲେ ପଖାଳ ଗଣ୍ଡେ ଖାଇବେ, ସେଥିପାଇଁ ଟିକେ ଇଏ ଥିଲା। କିନ୍ତୁ ପଖାଳ ମାଛ ଟିକେ ଆଣିଥିଲୁ, ଚୁନା ମାଛ ଆଉ ଯେଉଁ ମରମ ମାଛଟା ଆଣିଥିଲୁ, ସେଇକୁ ଭାଜିକିରି ପଖାଳ ଖାଇବା ପାଇଁ ବ୍ୟବସ୍ଥା ହେଲା। ଆଉ ଏଇଠି ପଖାଳ ଖିଆ ସରିଲା।
ହ୍ୟାଲୋ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ। ତ ଟାଇମ୍ ହେଇଗଲାଣି 11ଟା। ତ ଏବେ ଯାଉଛି, ପଖାଳ ସବୁ ଖାଇବା ସରିଲା, ମାଛ ଯେମିତି ଆଣିଥିଲେ ଭଜା ହେଲା, ପଖାଳ ଖାଇଲେ। ଆଉ ଏବେ ଯାଉଛି ମୁଁ ଟିକେ ମସଲା ମସଲି ରେଡ଼ି କରି ଭାତଟା ବସେଇଛି, ଡାଲିଟା ସିଟି ମାରି ସାରିଲାଣି। ଆଉ ଆଜିର ରୋଷେଇ ହେଉଛି, ଭିଡ଼ିଓର ତ ଆପଣମାନେ ଜାଣିସାରିବେଣି, ଆଜିର ରୋଷେଇ ହେଉଛି ମଟନ୍। ବାପା ପଠେଇଛନ୍ତି ଗାଁରୁ, କାହିଁକି ନା ଆଜି ଗୋଟେ ଛେଳି ଥିଲା ଆମର, କିନ୍ତୁ ସେ ବହୁତ ଦିନ ହେଲେ କହୁଥିଲେ ତାକୁ ମାରିବେ ବୋଲିକା, ତେଣୁ ଆଉ ମାରିପାରୁନଥିଲେ। କ'ଣ କହିଲେ, ସମସ୍ତେ ଆସିଲେ କାଳେ ମରା ହେବ। ମାନେ କହିଲେ ବାପା, ଭାଇ କହିଲା ତାହେଲେ ଆସନ୍ତୁ। ଇଏ ମୋ ଭାଇ ଆସିବାର ଥିଲା ଆଉ ହଜବେଣ୍ଡ ଆସିବାର ଥିଲେ, କିନ୍ତୁ ସମସ୍ତେ ଆଇଛନ୍ତି, କିନ୍ତୁ କାର୍ଯ୍ୟ କାମ ଯୋଗୁରୁ ଆମେ ହିଁ ଯାଇପାରିଲୁନୁ, ପିଲାଙ୍କର ପରୀକ୍ଷା। ତେଣୁ ମଟନ୍ଟା ପଠେଇ ଦେଇଛନ୍ତି, ଆସି ପହଞ୍ଚିନି, ପହଞ୍ଚିବ ଏବେ। ତ ଏବେ ରୋଷେଇବାସ ମୁଁ ଷ୍ଟାର୍ଟ କରିଦେବି। ଏବେ ଯାଉଛି ଅଦା, ପିଆଜ, ରସୁଣ ଏଗୁଡ଼ା ଟିକେ ମସଲା ରେଡ଼ି କରିବି, ତାପରେ ହିଁ ଷ୍ଟାର୍ଟ କରିବି। ଆଜିର ଭିଡ଼ିଓଟି କେମିତି ହେଉଛି କ'ଣ ଆପଣମାନେ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ, ମଧ୍ୟ ଆପଣ ନେଇଯିବେ। ତ ଚାଲନ୍ତୁ ସେମାନେ ଭିଡ଼ିଓଟିରେ ବନି ରୁହନ୍ତୁ, ଗୋଟେ ସ୍କିପ୍ କରନ୍ତୁନି। ଚାଲନ୍ତୁ ଯିବା।
ତ ମଟନ୍ ଆସିବା ଟିକେ ଲେଟ୍ ହେଇଗଲା, 12:30 ପାଖାପାଖି। ତ ଏଇଠି ମୁଁ ମସଲା ସବୁ ରେଡ଼ି କରିଦେଇଥିଲି, ପିଆଜ, ଅଦା, ରସୁଣ, ଯେମିତି ଯେମିତି ମସଲା ମଟନ୍ରେ ପଡ଼ିବ ସେମିତି ହିଁ ସବୁ। ଆଳୁ ସହ ବି ଭାଜି ଦେଇଥିଲି ମାନେ ତେଲରେ। ତ ଏମିତି ରେଡ଼ି କରି ରଖିଥିଲି। ମଟନ୍ ଆସିଲା, ତ ମଟନ୍ ଖୋଲିଲା ବେଳକୁ ଗୋଟେ ଗୋଟେ ପିସ୍ ସେଥିରେ ଟିକେ ବଡ଼ ବଡ଼ ଅଛି। ତେଣୁ ବାପ ପୁଅ ମିଶିକିରି ଛୁରୀ ଦିହରେ କଟା ହେଉଛି ମଟନ୍। ମୁଁ କହିଲି ମୁଁ ପନିକିରେ କାଟିବି, ନା ନାହିଁ, ଛୁରୀରେ ଅଳ୍ପ 2-4 ପିସ୍ ହେବ, କାଟିଦେବା। ତ ଏଇଠି ଏପଟେ ମୁଁ ପିଆଜ ବସେଇ ନେଇଛି, ସେ ସେପଟେ ଟିକେ, କାହିଁକି ନା ମୁଁ ଆକୁ ଏକା କରିଦେଇଥାନ୍ତି। ଲେଟ୍ ଯେହେତୁ ହେଲାଣି ଆଉ ଆଦିକି ଭୋକ ବି ହେଲାଣି, ଆଉ ମଟନ୍ ଚିକେନ୍ ଦେଖିଲେ ତ ତାକୁ ବହୁତ ଭୋକ। ତେଣୁ ମୁଁ କହିଲି ନାଇଁ, ଫଟାଫଟ କରିବା, ପ୍ରେସରରେ କଲେ ତ ଏ ଖାଇବେନି। ତାପରେ ମୋତେ ଏଇ ଗୋଟେ ହାଣ୍ଡିରେ ମାନେ ଡେକ୍ଚିରେ କରିବାକୁ ପଡ଼ିଲା। ତ ଏଇଠି ଆସି ମୋର କଷା ଚାଲିଛି। ମୁଁ ଭାବିଲି ଏଠି କାହିଁକି ମୁଁ ଟାଇମ୍ ଲସ୍ କରିବି, ତେଣୁ ମୁଁ କାକୁଡ଼ିଟା ଟିକେ କାକୁଡ଼ି କାଟିକିରି ରେଡ଼ି କରିଦେବି। ତାପରେ ଆଜି ଭାଇ ଭାଉଜ ହସ୍ପିଟାଲ ଆସିଛନ୍ତି, ତେଣୁ ଏଠିକି ଆସିବାର ତାଙ୍କର ଥିଲା। ମୁଁ ସେଥିପାଇଁ ବି ରୋଷେଇ ତାଙ୍କ ପାଇଁ କରିଥିଲି। ଆଉ ଆସିବାର ଥିଲା, ସେ ସେଠୁ ଡକ୍ଟରଙ୍କୁ ଦେଖେଇକିରି ସେ ସେଠୁ କହିଲେ ଯେ ଆମେ ପଳେଇବୁ, ଆଉ କାହିଁକି ଆଉ ରହିବୁ, ଆଉ ସରିଗଲା ତ କାମ। ତେଣୁ ସିଏ ମୋ ପାଇଁକା କିଛି ଜିନିଷ ଆଣିକିରି ଆସିଥିଲେ, ଯେମିତି ଗାଁରୁ ଆସିଲେ ଚାଉଳ, ବାରି ଘରେ ଯାହା ପନିପରିବା ହେଇଥିବ ଟିକେ ଆଣିଥିଲେ। ତ ମୋତେ ସେଇଠୁ ଫୋନ୍ କରିକିରି କହିଲେ, ଆଉ ତୁ ଆସିକି ଟିକେ ନେଇଯା ହସ୍ପିଟାଲ ପାଖରୁ, ଆଉ ଆମେ ପଳେଇବୁ, ଖରା ବି ପ୍ରବଳ ହେଲାଣି, ଖାଇବା ଟାଇମ୍ ହେଲାଣି। ଆଉ ମୁଁ ସେଇଥିପାଇଁ ମୁଁ ମନା କଲି। ମୁଁ କହିଲି ନାଇଁ, ମୁଁ ଏଠାକାର ଲୋକେସନ୍ ପଠାଉଛି, ତୁମେ ପଳେଇ ଆସ ଏଇଠିକି, ଖାଇ ପିଇକିରି 4ଟା ବେଳକୁ ପଳେଇବ। ସିଏ ମନା କରୁଥିଲେ। ଦେଖନ୍ତୁ, 2:30 ହେଲାଣି, ମୋର ରୋଷେଇ ଏପର୍ଯ୍ୟନ୍ତ ସରିନି, ଏସବୁ ବସିଛନ୍ତି। ତ ଏଇଠି ହେଇଗଲା ମୋର ମଟନ୍ ରେଡ଼ି। ମଟନ୍ଟା କେମିତି ଲାଗୁଛି ଆପଣମାନଙ୍କୁ, ଲାଗୁଛି ତ କହିପାରିବିନି, କେମିତି ଦେଖାଯାଉଛି ଆପଣମାନେ କମେଣ୍ଟ କରି ନିଶ୍ଚିନ୍ତ କହିବେ। ତାପରେ ଭାଇ ଭାଉଜ ଆସୁ ଆସୁ 4ଟା ହେଇଗଲା। ତେଣୁ 4ଟାରେ ଆମର ଖାଇବା ପିଇବା ସବୁ ହେଲା। ଆଉ ଖାଇବା ପିଇବାର କିଛି ବ୍ଲଗ୍ କରିନି, ଯେମିତି କହୁଥିଲି ଯାହା ମୋ ପାଇଁ ଆଣିଥିଲେ ଚାଉଳ, ବାରି ଘରେ ଯାହା ପନିପରିବା ଥିଲା ତ ସେଇ। ତାପରେ ସନ୍ଧ୍ୟାରେ ଟିକେ ବାହାରିଲି ଟିକେ ମାର୍କେଟ, ଆଉ ମାର୍କେଟରୁ କିଛି ଜିନିଷ ଆଣିବାର ଥିଲା। ହଜବେଣ୍ଡ ଯେହେତୁ ଛୁଟି ସରିଲାଣି ଯିବେ, ତାଙ୍କର କିଛି କିଛି ଥିଲା, ମୋର କିଛି ଥିଲା। ଆଉ ଛୋଟ ଭିଡ଼ିଓଟି, ଆଜିର ଭିଡ଼ିଓଟି ରଖୁଛି ସାଙ୍ଗମାନେ, ବାଏ ବାଏ, ନେକ୍ସଟ ଭିଡ଼ିଓ ଦେଖା ବି।